ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ଚଢ଼େଇଗାଁର ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ଗ୍ରାମ ପରିକ୍ରମା କରି ନୂଆପାଲି ଗ୍ରାମ ପର୍ଯ୍ୟନ୍ତ ଏକତ୍ରିତ ହୋଇ ଭଟଲି ନିର୍ବାଚନ ମଣ୍ଡଳୀ ବିଜେଡ଼ିର ଏକ ଜନସମ୍ପର୍କ ପଦଯାତ୍ରା ହୋଇଥିଲା। ଏହି ପଦଯାତ୍ରା ନୂଆପାଲି ଗ୍ରାମକୁ ପହଞ୍ଚି ସେଠାରେ ଥିବା ଦୁର୍ଗା ମନ୍ଦିରରେ ପହଞ୍ଚିବା ପରେ ସେଠାରେ ମା ଦୁର୍ଗାଙ୍କୁ ଦର୍ଶନ କରି ଗ୍ରାମର ମଙ୍ଗଳ କାମନା କରିଥିଲେ ଭଟଲି ବିଧାୟକ। ପଦଯାତ୍ରା ପରେ ନୂଆପାଲି ଗ୍ରାମରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଭଟଲି ବିଧାୟକ ସୁଶାନ୍ତ ସିଂହ, ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ବ୍ଲକ ଉପାଧ୍ୟକ୍ଷା ଲଲିତା ବାଗ, ଅମ୍ଭାବନା ବ୍ଲକ ଅଧ୍ୟକ୍ଷ କୀର୍ତ୍ତିଚନ୍ଦ୍ର ଦୁଆନ, ଅମ୍ଭାବନା ଜିଲ୍ଲା ପରିଷଦ ସଭ୍ୟା ନୀଲକୁମାରୀ ନାୟକ, ଭଟଲି ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱର ଚନ୍ଦ୍ର ସାହୁ, ବିଜୁ ମହିଳା ଜନତା ଦଳର ବ୍ଲକ ସଭାନେତ୍ରୀ ଅନୁପମା ଭୁଏ, ଉପସଭାନେତ୍ରୀ କୌଶଲ୍ୟା ବାଗ, ହେମନ୍ତ ପଣ୍ଡା, ସମ୍ପଦ ରାଉତ, ସନ୍ତୋଷ ସେଠ, ଗୌରୀ ମହାପାତ୍ର, ସୁଧୀର ତ୍ରିପାଠୀ, ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ଜ୍ଞାନେନ୍ଦ୍ର ସାହୁ, ସୁରେଶ ବାଗ, ଟିଟୁ ତାଣ୍ଡି, ମୁନା ପଣ୍ଡା, ବୈଜୁ ଡନସନା, ହରି ବନଛୋର, କାହ୍ନୁ ଅଗ୍ରୱାଲ, ସରୋଜ ପ୍ରଧାନ, ଭୀମ ନାୟକ, ନିହାର ରଞ୍ଜନ ଦାସ, ପୀର ମେହେର, ରବି ଭୁଏ, ଦଧିଗଣ ସେଠ, ଅମର ସାହୁ, ନାରାୟଣ ସାହୁ, ନରେଶ ମେହେର, ସହଦେବ ବନଛୋର, ପ୍ରଶାନ୍ତ ଖମାରୀ, ସରୋଜ ସାହୁ, ଭାଗ୍ୟ ବେହେରାଙ୍କ ସମେତ ଭଟଲି ନିର୍ବାଚନ ମଣ୍ଡଳୀର ବିଜେଡ଼ିର ବହୁ ପୁରୁଷ ଓ ମହିଳା କର୍ମୀ ଉପସ୍ଥିତ ଥିଲେ। ଭଟଲି ବିଧାୟକ ସୁଶାନ୍ତ ସିଂହ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ବିଷୟରେ ଲୋକଙ୍କୁ ବୁଝାଇଥିଲେ।